ସମସ୍ତଙ୍କୁ ନୂଆଖାଇର ଜୁହାର। ବଲାଙ୍ଗୀର, ସୋନପୁର ସମେତ ପଶ୍ଚିମ ଓଡ଼ିଶାର ସମସ୍ତ ମା ଭଉଣୀ ଗୁରୁଜନଙ୍କୁ ମୁଇଁ ନୂଆଖାଇ ଉପଲକ୍ଷେ ଆଉ ଥରେ ଜୁହାର କରୁଛେଁ। ନୂଆଖାଇ ଆମର ସମସ୍ତଙ୍କର ଲାଗି ଗୋଟେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଦେଉ, ଏଥିର୍ଲାଗି ପ୍ରଭୁ ଜଗତରନାଥ ଜଗନ୍ନାଥ, ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ପାଟଖଣ୍ଡା ଏବଂ ଶୁଲିଆ ବୁଢ଼ାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେଁ। କାଏଁଥିର୍ ଲାଗି ବେଲେ ନୂଆଖାଇଟା ଖାଲି ବଲାଙ୍ଗୀର କି ସୋନପୁର ନୁହେଁସେ କି ପଶ୍ଚିମ ଓଡ଼ିଶା ବି ନୁହେଁସେ, ବିଭିନ୍ନ ଜାଗାରେ ନୂଆଖାଇ ପର୍ବଟା ସାରା ଓଡ଼ିଶା ଏବଂ ସାରା ଭାରତବର୍ଷରେ ଏଟାକେ ପାଳନ କରାଯାଏସି। ଏଇଟା କୃଷିଭିତ୍ତିକ ପର୍ବ। ଚାଷୀର ତାର ପ୍ରଥମ ଉତ୍ପାଦିତ ଦ୍ରବ୍ୟଟା, ଅନ୍ନଟା ସେ ପ୍ରଭୁଙ୍କ ଠାନେ ବା ଇଷ୍ଟଦେବୀଙ୍କ ଠାନେ ଲଗାଲା ପରେ ସେ ଭକ୍ଷଣ କରସି ଏଟାକେ ପ୍ରସାଦ ହିସାବରେ। ଏବଂ ଏଇଟା କେତେ ଦୂର ଚାଲି ଆସୁଛେ ଏଇ ମହାନ ପର୍ବଟା, ଏଟା କହିବାଟା ମହା ମୁସ୍କିଲ। ଏଇଟା ଗୋଟେ ଭାଇଚାରାର ପର୍ବ। ଏ ଭାଇଚାରା ପର୍ବ ଏବଂ ଗୋଟେ ସୁଖ ଦୁଃଖର ଯିଏ ଯେନେ ଥିଲେ ବି ଆମେ ନୂଆଖାଇ ଉପଲକ୍ଷେ ଆମେ ପହଞ୍ଚିସୁଁ ଏବଂ ନୂଆଖାଇ ସାରିଲା ପରେ ଗୋଟେ ଭେଟଘାଟ ହେସି ଏବଂ ଏଟାକେ ଧୁମଧାମରେ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ଏଇଟା ପାଳନ କରାଯାଉଛେ। ଅତଏବ ନୂଆଖାଇକେ ଆସୁନ୍ ସମସ୍ତେ ଗୋଟେ ଜାକଜମକରେ ପାଳନ କରିକିରି ପ୍ରଭୁଙ୍କର ଆଶୀର୍ବାଦ ନେମା, ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଆଶୀର୍ବାଦ ନେମା। ନୂଆଖାଇର ଜୁହାର।